ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ କିଚେନ୍ରେ। ଆଜି ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ମିଶିଛି, ଯାହାର ନାଁ କି ପଣସ ଡାଲମା। ତ ପଣସ ଯେହେତୁ ବହୁତ ଡିମାଣ୍ଡରେ ଥିଲା, ବହୁତ କମେଣ୍ଟ ବି ଆସିଥିଲା କି ପଣସରେ ଡାଲମା କରିବା ପାଇଁ, ତ ମୁଁ ଆଜି ପଣସରେ ଡାଲମା କରିଛି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପଣସର ଡାଲମା ବନାଇବା ପାଇଁ ଆମେ ଏଠି ଆଳୁ ଆଉ ପଣସକୁ କାଟିକି ନେଇଯାଇଛେ। ମୁଁ ଏଠି କିଛି ଜିରା ନେଇଛି ଆଉ ଏଠି କିଛି ଶୁଖିଲା ଲଙ୍କା ନେଇଛି, ଯେଉଁଟାକି ମୁଁ ଭାଜିକି ତା'ର ଗୁଣ୍ଡ ବନେଇକି ଡାଲମାରେ ଦେବି। ଆଉ ଏଠି ମୁଁ କିଛି ଜିରା ନେଇଛି ଫୁଟାଇବା ପାଇଁ, ଏଠି ଲୁଣ, ଏଠି ହଳଦୀ, ଏଠି ମୁଁ କିଛି ଭଜା ମୁଗ ଡାଲିକି ନେଇଯାଇଛି। ଆପଣ ଆ ପରିବର୍ତ୍ତେ କଞ୍ଚା ନେଇକି ତାକୁ ଭାଜି ପାରିବେ। ଯେହେତୁ ମୋ ପାଖରେ ଭଜା ଥିଲା, ମୁଁ ଏଠି ଭଜା ନେଇଛି। ଏଠି ଅଦା ଆଉ ଜିରାକୁ ନେଇଯାଇଛି, ଆକୁ ମୁଁ ଟିକେ ପେଷ୍ଟ ବନେଇକି ଡାଲମାରେ ଦେବି। ଆଉ ଏଠି ଗୋଟେ ଟମାଟୋ ନେଇଯାଇଛି ଆଉ ଏଠି କିଛି ଏଇଟା ତେଲ ନେଇଯାଇଛି ଡାଲମା ଫୁଟାଇବା ପାଇଁ। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କୁକର୍ ନେଇଯିବା ଆଉ ସେଥିରେ କିଛି ପାଣି ଦେଇଦେବା। ଏବେ ଏଇଟା ତାତି ହେଇଛି, ଆମେ ଏଥିରେ କିଛି ପାଣି ଆଡ଼୍ କରିଦେବା। ପାଣିଟାକୁ ଆମେ କ'ଣ କରିବା ନା କଭର୍ କରିଦେବା, ଏଇଟା ତାତିଯିବ। ଯେମିତି ତାତିଯିବ ବହୁତ ଭଲ ଭାବରେ, ଆମେ ତାକୁ ବର୍ତ୍ତମାନ ଏମିତି କଭର୍ କରିଦେବା ଆଉ ଟିକେ ତାତିଗଲା ପରେ ଆମେ ଡାଲମା କରିବା। ଆମର ପାଣିଟି ତାତିଗଲାଣି, ଆମେ ଏବେ ଏଥିରେ ରଖିଥିବା ପଣସ ଆଉ ଆଳୁକୁ ଆଗ ଦେଇଦେବା ପାଣି ଦେହରେ। ଏମିତି ଆଳୁ ଆଉ ପଣସକୁ ଆମେ ଏଥିରେ ଏମିତି ପକାଇ ନେବା। ସବୁ ପଣସ ଆଉ ଆଳୁକୁ ଏଥିରେ ଆଡ଼୍ କରି ନେଇଛେ। ଆମେ ଏବେ ଏଥିରେ ରଖିଥିବା ଭଜା ଡାଲିକୁ ଧୋଇକି ଆଡ଼୍ କରିଦେବା। ଦେଖନ୍ତୁ, ଆମେ ଡାଲିଟାକୁ ବି ଭଲକି ଧୋଇ ଦେଇଛେ। ଆମେ ଏବେ ଏଥିରେ ଡାଲିଟାକୁ ଆଡ଼୍ କରିଦେବା। ଦେଖନ୍ତୁ, ପାଣିଟା କେମିତି ଫୁଟୁଛି। ଆମେ ଏବେ ଏଥିରେ ଗୋଟେ ଟମାଟୋ ଆଡ଼୍ କରିଦେବା। ତାପରେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିସାରିବା ପରେ ଆମେ ଏବେ ଏଥିରେ ହଳଦୀକୁ ଆଡ଼୍ କରିବା ଆଉ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ମୁଁ ଯେମିତି ଗୋଳଉଛି, ଆପଣମାନେ ଗୋଳେଇ ଦେବେ। ଆଉ ତାପରେ କୁକର୍ର ଲିଡ଼୍ଟାକୁ ଆମେ ବନ୍ଦ କରିଦେବା। ଏବେ ଆମେ ଏଠି କୁକର୍ର ବନ୍ଦ କରିଦେଇଛେ, ସେ ଲିଡ଼୍ଟାକୁ ବନ୍ଦ କରିଦେଇଛେ। ଆମେ ଏଠି ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ପାଇଁ ଆମେ ୟାକୁ ଅପେକ୍ଷା କରିବା। ଆଉ ତାପରେ ଆମେ କୁକର୍କୁ ଫିଟେଇକି ଦେଖିବା ଡାଲମା କେମିତି ଆମର ହେଇଛି। ଗୋଟେ ତ କୁକର୍ ସିଟି ଆସିବା ପୂର୍ବରୁ ଆମେ ଏଠି ଗୋଟେ କଡ଼େଇ ନେଇଯାଇଛେ ଆଉ ଏଠି ଆମେ ରଖିଥିବା ଜିରା ଆଉ ଲଙ୍କାକୁ ଭଲ ଭାବରେ ଭାଜି ନେବା। ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଉଛି ଆଉ କଡ଼େଇକି ଟିକେ ସମୟ ତାତିବା ପାଇଁ ଛାଡ଼ି ଦେଉଛି। ତ ଆମେ ଏଠି କଡ଼େଇ ତାତିଗଲାଣି, ଆମେ ଏଠି ରଖିଥିବା ଜିରାକୁ ଆଡ଼୍ କରିନେବା। ତାକୁ ଏମିତି ଟିକେ ଭାଜି ନେବା। ଯେହେତୁ ଜିରାଟା ଆପଣଙ୍କ ପାଖେ ଯଦି ଆଗରୁ ବି ରୋଷ୍ଟେଡ଼ ଜିରା ଲଙ୍କା ଗୁଣ୍ଡ ଭଜା ରହିଥିବ, ତ ଆପଣ ସେଇଟା ବି ଦେଇପାରିବେ। ଯେହେତୁ ମୋତେ ଏଇଟା ବହୁତ ଭଲ ଲାଗେ ଆଉ ଡାଲମାର ଫ୍ଲେଭରଟା ମଧ୍ୟ ବହୁତ ଭଲ ଆସିଥାଏ, ତ ସାଙ୍ଗେ ସାଙ୍ଗେ ଭାଜିକି ଦେଲେ ତା'ର ଟେଷ୍ଟଟା ହିଁ କିଛି ଅଲଗା ଥାଏ। ତ ଆପଣମାନେ ଚାହିଁଲେ ବି କରିପାରନ୍ତି, ନହେଲେ ବି ଆପଣ ସ୍କିପ୍ କରିପାରିବେ। ତ ମୋତେ ଭଲ ଲାଗେ ବୋଲି ମୁଁ ଏଠି ୟୁଜ୍ କରିଛି। ତାକୁ ହାଲକା ହାଲକା ଭାଜି ନେବା, ତାପରେ କାଢ଼ି ଦେଇ ପୁଣି ଲଙ୍କାକୁ ଭାଜିବା। ତାପରେ ଟିକେ ସାମାନ୍ୟ ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡ କରିଦେବା। ତ ନହେଲେ ଆମେ ହେମଦସ୍ତା ସାହାଯ୍ୟରେ କୁଟିକି ମଧ୍ୟ ୟୁଜ୍ କରିପାରିବା। ଏବେ ଜିରାଟା ଆମର ଏଠି ଭଲକି ଭାଜି ହେଇଛି, ଆମେ ଏହାକୁ ଏବେ କାଢ଼ି ନେବା। ଏବେ ଆମେ ଲଙ୍କାକୁ ଭାଜି ନେବା। ତ ଆମର ଏଠି ଅଳ୍ପ ଲଙ୍କା ପସନ୍ଦ ଥାଏ, ଆମର ରାଗ ଟିକେ କମ୍ ଖାଉ ବୋଲି ଆମେ ତ ମୁଁ ଏଠି କମ୍ ଲଙ୍କା ଦେଇଛି। ଆପଣମାନଙ୍କର ଯଦି ଅଧିକ ରାଗ ଖାଇବାର ହେଇଥିବ, ଆପଣ ଆର ଦେଖିକି କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଲଙ୍କାକୁ ଆମେ ଏମିତି ହାଲକା ଭାଜି ନେବା। ତ ଟିକେ ଭାଜି ହେଇଗଲା ପରେ ଆମେ ତାକୁ ଟିକେ ସ୍ଲାଇଟ୍ ଥଣ୍ଡା କରିଦେଇକି ଆମେ ତାକୁ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, ଆମର ଏବେ ଲଙ୍କା ଭଲକି ଭାଜି ହେଇଗଲାଣି, ଆମେ ଆକୁ ମଧ୍ୟ କାଢ଼ିଦେବା ଆଉ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଜିରା ଆଉ ଲଙ୍କା ଭଲକି ଭାଜି ହେଇଯାଇଛି, ଆମେ ଆକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ତ ତାପରେ ଆମେ ଆକୁ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଆମର ଜିରା ଆଉ ଲଙ୍କାକୁ ଆମେ ଭଲ ଭାବରେ ଗୁଣ୍ଡ କରିଦେଇଛି ମୁଁ। ଦେଖନ୍ତୁ, ଏବେ ଏଠି ଆମର ଦେଖନ୍ତୁ ଦୁଇଟି ହ୍ୱିସିଲ୍ ଆସିଯାଇଛି, ଗୋଟେ ମିଡ଼ିଲ୍ ଫ୍ଲେମ୍ରେ ଆଉ ଗୋଟେ ହାଇ ଫ୍ଲେମ୍ରେ। ତ ଆମେ ଏବେ କୁକର୍କୁ ଖୋଲିକି ଦେଖିବା ଆମର ଏଇଟା ସିଝି ଯାଇଛି। ଏବେ ଦେଖନ୍ତୁ, ଆମର ଏଇଟା କେତେ ସୁନ୍ଦର ଭାବେ ସିଝି ଯାଇଛି ଆଉ ଡାଲି ମଧ୍ୟ ବଢ଼ିଆ ଭାବେ ସିଝି ଯାଇଛି, ପଣସ ମଧ୍ୟ ସିଝି ଯାଇଛି। ଏବେ ଆମେ ଏହାକୁ ଛୁଙ୍କ ଦେଇଦେବା। ଏଠି ଆମେ ଗୋଟେ କଡ଼େଇକି ନେଇଛେ ଆଉ ତାକୁ ତାତିବା ପାଇଁ କିଛି ସମୟ ଛାଡ଼ିଦେବା। କଡ଼େଇଟି ତାତିବା ଭିତରେ ଆମେ ରଖିଥିବା ଜିରା ଆଉ ଅଦାର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମେ ଏବେ ଜିରା ଅଦା ପେଷ୍ଟ ଚିକଣ ଭାବରେ ଆମର ବହୁତ ବଢ଼ିଆ ଭାବେ ପେଷ୍ଟ ବନିଯାଇଛି। ତ ଆମେ କଡ଼େଇରେ ଏବେ ତେଲ ଆଡ଼୍ କରିଦେବା। ଆଉ ଏଇଟାକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ତେଲଟି ଆମର ଏବେ ବହୁତ ଭଲ ଭାବରେ ତାତି ଯାଇଛି। ଆମେ ଏବେ ଏଥିରେ ରଖିଥିବା ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା ଆଉ ତାକୁ ଟିକେ ସମୟ ଏମିତି ଗୋଳେଇ ନେବା। ତାତିଆ ସାହାଯ୍ୟରେ ଏମିତି ଗୋଳେଇ ନେବା।
ତ ଆମର ଏବେ ତେଲଟି ଭଲ ଭାବରେ ତାତିକି ଲଙ୍କା ମଧ୍ୟ ହେଇଗଲାଣି। ଆମେ ରଖିଥିବା ଜିରାକୁ ଆଡ଼୍ କରିବା ଆଉ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ଏବେ ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ରଖିଥିବା ଅଦା ଆଉ ଜିରାର ପେଷ୍ଟକୁ ଏଥିରେ ଦେଇଦେବା। ଆଉ ଏବେ ଆମେ ସେମିତି ଟିକେ ଅଳ୍ପ ସମୟ ପାଇଁ ଭାଜିଦେବା, ତାପରେ ଆମେ ଡାଲମାକୁ ଫୁଟେଇଦେବା। ତ ଆମେ ଏଇଟା ଦେଖନ୍ତୁ, ଟିକେ ଭାଜିଦେବା। ଅଳ୍ପ ସମୟ ନ ଭାଜିଲେ ଏଇଟା କଞ୍ଚା କଞ୍ଚା ଆସିଥାଏ ୟାର ସ୍ମେଲଟା। ତ ଏବେ ଆମର ଏଇଟା ଟିକେ ଭାଜି ହେଇଗଲାଣି। ଆମେ ଏବେ ଡାଲମାକୁ ଛୁଙ୍କ ଦେଇଦେବା। ତ ଆମେ ଏମିତି ଟମାଟୋଟାକୁ ଫାଷ୍ଟ ପକାଇ ଦେଇକି ତାକୁ ଟିକେ ଏଥିରେ ଏମିତି କଷି ନେବା। ତ ତାପରେ ଆମେ ଡାଲମା ଦେହରେ ଏସବୁକୁ ଦେଇଦେବା। ତ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟ ହେବ ଡାଲମାଟା। ତ ଆମେ ଡାଲମାରେ ଏବେ ସବୁତକ ଆଡ଼୍ କରିଦେଇଛେ ମସଲାକୁ, ଆଉ ତାକୁ ଭଲକି ଗୋଳେଇ ନେବା। ଆଉ ତାପରେ ଆମେ ଏଥିରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ତ ଦେଖନ୍ତୁ, ଆମେ ଡାଲମାଟାକୁ ଏବେ ଭଲ ଭାବରେ ଏମିତି ଗୋଳେଇ ନେବା। ଆର କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର। ଅଧିକ ବହଳା କରିବେନି କି ଅଧିକ ପାଣିଆ ମଧ୍ୟ କରିବେନି। ଠିକ୍ ଇଏ ଯେମିତି ଦେଖାଯାଉଛି, ସେଇଭଳି ହିଁ କରିବେ। ତ ଆମେ ଏବେ ଏଥିରେ ରଖିଥିବା ଜିରା ଲଙ୍କା ଗୁଣ୍ଡକୁ, ଭାଜିକି ରଖିଥିବା ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଦେଇଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ତ ଜିରା ଲଙ୍କା ଗୁଣ୍ଡ ପଡ଼ିଲା ପରେ ଆମେ ତାକୁ ହାଲକା ଗୋଳେଇ ନେବା ଆଉ ଟିକେ ଫୁଟିଗଲା ପରେ ଆମେ ଡାଲମାକୁ ବନ୍ଦ କରିଦେବା। ଆମର ଡାଲମାଟି ଫୁଟି ଯାଇଛି। ଆମେ ଏବେ କୁକରକୁ ବନ୍ଦ କରିଦେବା ଗ୍ୟାସକୁ ଆଉ ତାକୁ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆମର ଏଠି ପଣସର ଡାଲମା କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ ମଧ୍ୟ ଦେଖାଯାଉଛି। ତ ଆପଣମାନେ ମଧ୍ୟ ଏଇଟା ଘରେ କରିବାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ରେସିପି ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।